ଗୋଟେ ସରକାର ଚାଲିଥିଲା। ଏଠି ଓଡ଼ିଶାର ଲୋକ ନିଜେ ନେତୃତ୍ୱ ନେଇଥିଲେ। ପ୍ରଥମ କଥା ହେଲା, ଓଡ଼ିଶାର ଲୋକ, ବିଜୁ ପଟ୍ଟନାୟକଙ୍କ ଦଳ ଥିଲା, ବିଜୁ ପଟ୍ଟନାୟକ ଆଦର୍ଶରେ ତିଆରି ହେଇଥିଲା ଆଉ ନବୀନ ପଟ୍ଟନାୟକ ନେତୃତ୍ୱ ନେଉଥିଲେ। ଆଉ ଏଥିରେ ଓଡ଼ିଆର ପ୍ରତ୍ୟେକ ଲୋକ, ଓଡ଼ିଶାର ପ୍ରତ୍ୟେକ ଲୋକ ଏଥିରେ ନେତୃତ୍ୱ ନେଉଥିଲେ ଆଉ ନିଜର ଭାଗିଦାରୀ ସରକାର ତିଆରି କରିଥିଲେ। ଆଉ ଉତ୍ତରଦାୟୀ ଥିଲା ଗୋଟେ ସରକାର, ବିଜୁ ଜନତା ଦଳ ସରକାର। ଏଠି ବିଜୁ ଜନତା ଦଳ ସରକାର ସହିତ ମୁଁ ଗୋଟେ ହୋମୱାର୍କ କରୁଥିଲି। ମୋର ଯାହା ଆସିଲା ଆଉଟପୁଟ୍, ମୁଁ ତାହା ଆପଣଙ୍କୁ ଜଣାଇ ଦେଉଛି। ବର୍ତ୍ତମାନ ଆପଣଙ୍କ ଉପରେ ରହିଲା। ବିଜେପି କେନ୍ଦ୍ରରେ ଯେତେବେଳେ ସରକାର କଲା 2014ରୁ 2024, ସେତେବେଳେ ତାର ଯୋଉ 10 ବର୍ଷର ୱାର୍କ ପରଫର୍ମାନ୍ସ ବହୁତ ଖରାପ ଥିଲା। କୋଉଠି ନା କୋଉଠି ଲୋକମାନେ ଅସନ୍ତୁଷ୍ଟ ଥିଲେ, ଲୋକମାନେ ଖୁସି ନଥିଲେ ବିଜେପି ସରକାର ଉପରେ। ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, 2024 ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପି ସବୁଠି ହାରିଛି। ଆଉ ଯୋଉ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରିକି ଭାବିଥିଲା ବୋଧେ 2024 ନିର୍ବାଚନ, ଲୋକସଭା ନିର୍ବାଚନ ବହୁତ ଜିତିବ, इस बार 400 पार, କିନ୍ତୁ इस बार 400 पार नहीं ହେଲା, ହେଲା ନାହିଁ। इस बार 400 पार नहीं हुआ। ତ ଯୋଉ इस बार 400 पार ଯୋଉ ନାରା ଦେଇଥିଲେ, କୋଉଠି ନା କୋଉଠି ହେଲା ନାହିଁ। ସେମାନେ 240ରେ ରହିଲେ, 220 ଆଉ ଆମ ଓଡ଼ିଶାର 20 ଏମ୍ପି ମିଶେଇଲେ। ଆଉ ଥରେ କହୁଛି, କୋଟ୍ ଆଉ ଅନକୋଟ୍ କରି କହୁଛି, 220 ଆଉ ଆମ ଓଡ଼ିଶାରୁ ସ୍ପେଶାଲ 20ଟା ସିଟ୍ ଏମ୍ପି ଧୋଇ ହେଇକି ପଳେଇଲା ବିଜେପି ଖାତାକୁ। ବିଜେଡିର ଖାତା ପୁରା ଖାଲି। ଓଡ଼ିଶା ଇତିହାସରେ ଏଇଟା ମନେ ରହିବ କି ପ୍ରଥମ ଥର ପାଇଁ ଭିକେ ପାଣ୍ଡିଆନ ଯେତେବେଳେ ନେତୃତ୍ୱ ନେଲେ, ସେତେବେଳେ 220 ବିଜେପିର ଥିଲା, 20 ତାଙ୍କୁ ଦରକାର ଥିଲା, ଅକ୍ସିଜେନ ଦରକାର ଥିଲା। ସେ 20 ଦେଲା ଓଡ଼ିଶା। ବିଜୁ ଜନତା ଦଳ ଖାତା ପୁରା ଖାଲି, ପୁରା ବିଜେପି ଆକାଉଣ୍ଟକୁ ପଳେଇଲା। 20 ଏମ୍ପି ଟ୍ରାନ୍ସଫର ହେଇଗଲା, ମିଶିକି 240। ଆଉ ଏଲାଏନ୍ସ କରିକି କେନ୍ଦ୍ର ସରକାର କଲା। ମୋଦି ସରକାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ। ଏଠି କଥା ଉଠୁଛି, ଓଡ଼ିଶା ଲୋକମାନଙ୍କ ସହିତ କ'ଣ ଘଟିଲା, ବିଜେଡି ନେତାମାନଙ୍କ ସହିତ କ'ଣ ଘଟିଲା? ତାଙ୍କର ସ୍ୱରକୁ ଚାପି ଦିଆଗଲା। ପ୍ରଥମ ଦିନରୁ ଭିକେ ପାଣ୍ଡିଆନ କନ୍ସପିରେସି ତିଆରି କରିଥିଲେ, slow and steady win the race। ବିଜେଡିର ପ୍ରତ୍ୟେକ ନେତାମାନଙ୍କର କଥା, ସ୍ୱର, ଶକ୍ତିକୁ ଦାବି ଦେଇଥିଲେ ଆଉ ବିଜୁ ଜନତା ଦଳର ଶକ୍ତିକି ମଧ୍ୟ କ୍ଷୀଣ କରିଥିଲେ। ତାଙ୍କର ସଂଗଠନକୁ ବର୍ତ୍ତମାନ ଭାଙ୍ଗିଦେଲେ। ବର୍ତ୍ତମାନ ବିଜୁ ଜନତା ଦଳ ଆଗକୁ ଆଉ ଆସିବ, ମୋତେ କାହିଁକି ଆଶା ଦେଖାଯାଉନି। ରହିଲି, ଜୟ ଜଗନ୍ନାଥ।